ଆସନ୍ତାକାଲି ସାରା ରାଜ୍ୟରେ ସକାଳୁଆ ସ୍କୁଲ। ଆଉ ଗୋଟିଏ ଦିନ ବଢ଼ିବା ସହ ପ୍ରଥମରୁ ଦ୍ୱାଦଶ ଯାଏ ହେବ ସକାଳୁଆ ସ୍କୁଲ। ଶନିବାରଠାରୁ ସ୍ୱାଭାବିକ ସମୟରେ ଖୋଲିବ ବିଦ୍ୟାଳୟ। ଦକ୍ଷିଣ ଓଡ଼ିଶାର କିଛି ଅଂଶକୁ ଅଗ୍ରସର ହେଉଛି ମୌସୁମୀ ବାୟୁ। ଆଜି କଳାହାଣ୍ଡି, ରାୟଗଡ଼ା ଏବଂ ଗଜପତିକୁ ଛୁଇଁଲା ମୌସୁମୀ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା, 3ରୁ 4 ଦିନ ଭିତରେ ଅନ୍ୟ ଜିଲ୍ଲାକୁ ଛୁଇଁବ ମୌସୁମୀ। 21 ଏବଂ 22ରେ ବଢ଼ିବ ବର୍ଷାର ବିସ୍ତୃତି। 48 ଘଣ୍ଟା ପରେ କମିବ ଗୁଳୁଗୁଳି। ନିଟ୍ ପେପର ଲିକ୍ ମାମଲାରେ କେନ୍ଦ୍ର ଉପରେ ଜୋରଦାର ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ବିଜେପି ଶାସିତ ରାଜ୍ୟରେ ହେଉଛି ଅଧିକ ପେପର ଲିକ୍। ଛାତ୍ରଛାତ୍ରୀଙ୍କୁ ଧୋକା ଦେଉଛନ୍ତି ସରକାର। ଦୋଷୀଙ୍କ ବିରୋଧରେ ନିଆଯାଉନି କାର୍ଯ୍ୟାନୁଷ୍ଠାନ। ଅନୁଭବ ମହାନ୍ତିଙ୍କ ନାଁରେ ଚାର୍ଜ ଫ୍ରେମ୍। ଆଜି ଏନ୍ବିଡବ୍ଲ୍ୟୁ ମାମଲାରେ କୋର୍ଟରେ ହେଲେ ହାଜର। ସ୍ୱତନ୍ତ୍ର କୋର୍ଟରେ ହାଜର ହେବା ପରେ ଅନୁଭବ ଏବଂ ତାଙ୍କ ଦୁଇ ସହଯୋଗୀଙ୍କ ନାଁରେ ଚାର୍ଜ ଫ୍ରେମ୍। ପୁରୀଘାଟ ଥାନାରେ ହୋଇଥିବା ମାମଲାରେ ହୋଇଛି ଚାର୍ଜ ଫ୍ରେମ୍। ଯାଜପୁର ଧର୍ମଶାଳା ଜାରକା ବଜାରରେ ଆୟକର ବିଭାଗର ଚଢ଼ାଉ। ଠିକାଦାର ଗୌତମ ସାହୁଙ୍କ ଅଫିସରେ ରେଡ୍ କରୁଛି IT. ଦେଢ଼ ଘଣ୍ଟା ହେଲା ଛାନଭିନ କରୁଛନ୍ତି ବରିଷ୍ଠ ଅଧିକାରୀ। ଏବଂ ଟି20 ବିଶ୍ୱକପ୍ର ସୁପର 8 ମୁକାବିଲାରେ ଆଫଗାନିସ୍ତାନକୁ ଭେଟିବ ଭାରତ। ରାତି 8ଟା ବେଳେ କେନସିଂଟନ ଓଭାଲ ଗ୍ରାଉଣ୍ଡରେ ଖେଳାଯିବ ହାଇଭୋଲ୍ଟେଜ୍ ମ୍ୟାଚ୍।